ବନ୍ୟାରେ ଧାନ ଚାଷ ଧୋଇଯିବା ପରେ ଡାଲି ଜାତୀୟ ଫସଲକୁ ଭରସା କରିଥିଲେ ଚାଷୀ। ହେଲେ ଗଛ ଉଠୁ ଉଠୁ କାଳିମୁଣ୍ଡି ପୋକଙ୍କ କବଳରେ ପଡ଼ିଗଲା ସମ୍ପୂର୍ଣ୍ଣ ଚାଷ। ଶହ ଶହ ଏକର ଉଜୁଡ଼ା ଜମି ପାଖରେ ଛିଡ଼ା ହୋଇ ଲୁହ ଗଡ଼ାଉଛନ୍ତି ଭଦ୍ରକ ଜିଲ୍ଲାର ଶହ ଶହ ଚାଷୀ।
ଚଳିତ ବର୍ଷର ବନ୍ୟାରେ ବିଶେଷ ଭାବେ କ୍ଷୟକ୍ଷତି ହୋଇଥିଲା ଭଦ୍ରକ ଜିଲ୍ଲାର ଧାମନଗର ବ୍ଲକ। ହଜାର ହଜାର ହେକ୍ଟର ଧାନ ଜମିରେ ବନ୍ୟା ପାଣି ପଶି ଉଜାଡ଼ି ଦେଇଥିଲା ଧାନ ଚାଷ। ତଥାପି ଆଶା ଛାଡ଼ି ନଥିଲେ ଚାଷୀ। ଧାନ ଚାଷ ନହେଲା ନାହିଁ, ଶୀତଦିନିଆ ମୁଗ ବିରି ଚାଷ କରି କ୍ଷତି ଭରଣା କରିନେବାକୁ ଅଣ୍ଟା ଭିଡ଼ିଥିଲା ସେ। ପାଗଯୋଗ ଦେଖି ଶହ ଶହ ଏକର ଜମିରେ ବୁଣିଥିଲେ ମୁଗ ବିରି। ହେଲେ ଗଛ ହେଉ ହେଉ ପୁରା ଫସଲ ଏବେ କାଳିମୁଣ୍ଡି ପୋକ କବଳରେ। ରୋଗାକ୍ରାନ୍ତ ବିରି ଚାଷକୁ ଦେଖି ମୁଣ୍ଡରେ ଏବେ ହାତ ଦେଇ ବସିଛନ୍ତି ଚାଷୀ।
ପ୍ରବଳ ଭାବରେ ପୋକ ଲାଗିଲେ ବିରି, ସମସ୍ତ ବିରି ଖାଇ ଦେଇଛନ୍ତି। ବର୍ତ୍ତମାନ ମୁଁ ଗରିବ ଶ୍ରେଣୀର ଲୋକ, ମୁଁ ଋଣ କେମିତି ସୁଝିବି, କ'ଣ କରିବି, ମୁଁ କିଛି ବାଟ ପାଉନି। ଦ୍ୱିତୀୟତଃ ଆମେ ଆମର ଗ୍ରାମ ସେବକୁ ଯାଇକି ଦୁଇ ଚାରି ଥର ଅନୁଭବ କହିଲୁ, ଦେଖା କଲୁ, ବ୍ଲକରେ ମଧ୍ୟ ବିଡ଼ିଓଙ୍କୁ ଜଣେଇଲୁ, ହେଲେ ସେମାନେ କିଛି ପ୍ରଶାସନ ସାହାଯ୍ୟ ନେଉନାହାନ୍ତି କି ଆସୁନାହାନ୍ତି।
ବିରି ଛୋଟ ଛୋଟ ଗଛ ହେଇଛି। ଏଇ ବିରି ଦେଖନ୍ତୁ, ପୋକ ସବୁ ସାଲୁ ସାଲୁ ହେଇକି ସବୁ ଇଏ ବିରିକି ସବୁ ଖାଇ ଦେଇ ସାରିଲେଣି। ଆଉ ମାନେ ବିରି ଆଉ ଗଛ ହବାକୁ ଚାନ୍ସ ଦେଲାନି। ବିରି ସବୁ ଆମର କ୍ଷତି ହେଇଯାଇଛି, ଆମ ଧାନ ବି ପଳେଇଲା।
ବିଡ଼ିଓଙ୍କୁ ଜଣେଇଲୁ, ଗ୍ରାମ ଆଉ ସମସ୍ତଙ୍କୁ ଅଫିସିଆଲି ଜଣେଇଲୁ, ଆମର କେହି ଆମ ଦୁଃଖ ଶୁଣୁନାହାନ୍ତି। ଆମର ସବୁ ବିରି ଚାଲିଗଲା, ଧାନ ଚାଲିଗଲା, ଆମେ ବର୍ତ୍ତମାନ ହତାଶ। କିଛି ଆମ ଛୁଆ ପିଲା କେମିତି ଚଳିବେ, ଗରିବ ଲୋକ ଆମେ କେମିତି ଚଳିବୁ, ଏଇ ହେଉଛି ବିଚାର, ଆପଣଙ୍କ ଉପରେ ନିର୍ଭର।
ବୟାଣ୍ଡିଆ ପଞ୍ଚାୟତର 8ରୁ 10ଟି ଗାଁରେ ହୋଇଥିବା ଫସଲ ବିଶେଷ ଭାବେ ପ୍ରଭାବିତ ହୋଇଛି। ସେପଟେ ଅଭିଯୋଗର ତଦନ୍ତ କରି ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦିଆଯାଇଥିଲା ବୋଲି କହିଛନ୍ତି ଧାମନଗର ବ୍ଲକ କୃଷି ଅଧିକାରୀ। ଚାଷୀଙ୍କୁ ରାତ୍ରିକାଳୀନ ବିଷ ପ୍ରୟୋଗ କରିବାକୁ ପରାମର୍ଶ ମଧ୍ୟ ଦିଆଯାଇଥିଲା, ହେଲେ ତାହା ଫଳପ୍ରଦ ହୋଇନାହିଁ ବୋଲି ସେ ସ୍ୱୀକାର କରିଛନ୍ତି।
ଆଉ ଆମେ କେମିତି ଚଳିବୁ, ପିଲାପିଲି କେମିତି ଚଳିବେ, ସେଇ କଥା ଆମେ ଚିନ୍ତା କରୁଛୁ। ପ୍ରଶାସନ କିଛି ସାହାଯ୍ୟ ମିଳୁନି, ଆଉ ଯେଉଁମାନେ ଆସୁଛନ୍ତି ସେମାନେ କିଛି ଏଥିରେ ଷ୍ଟେପ୍ ନେଉନାହାନ୍ତି।
ଏଇ 2 ଦିନ ତଳେ ମୁଁ ମଧ୍ୟ ଭିଜିଟ୍ କରିଥିଲି ଆମର ସଦ୍ ଜାଫର ଯେଉଁ ଗାଁରେ ହେଇଛି, ସେପଟ ଏରିଆରେ କିଛି ଏରିଆ ବୁଲିଥିଲି ଯାଇକି ଆମର ସହକର୍ମୀମାନଙ୍କ ସହିତ। ସେଥିରେ ଆମେ ଦେଖିଛୁ ଏବଂ ଚାଷୀମାନଙ୍କ ଡିସ୍କସନ୍ କଲୁ। ବର୍ତ୍ତମାନ ତ ଆଉ ଫସଲ ଅଲମୋଷ୍ଟ ପ୍ରାୟ ସବୁ ନଷ୍ଟ ହେଇସାରିଲାଣି। ଆଉ ତେଣୁ ଆମେ ବର୍ତ୍ତମାନ ଚାଷୀମାନଙ୍କୁ ଅନୁରୋଧ କରୁଛୁ ଯେ ଫର୍ଦର ଆଉ ଡାଲି ଜାତୀୟ ଫସଲ ଗୋଟେ ଦୁଇ ବର୍ଷ ନ କରିବା ପାଇଁ।
ଭଦ୍ରକ ଜିଲ୍ଲାରେ ଧାନ ଚାଷ ପରେ ଦ୍ୱିତୀୟ ବୃହତ ଚାଷ ହେଉଛି ମୁଗ ଏବଂ ବିରି ଚାଷ। ହେଲେ ଏବେ ତାହା ମଧ୍ୟ ନଷ୍ଟ ହୋଇଯାଇଛି। ବର୍ତ୍ତମାନ ପରିବାର ପ୍ରତିପୋଷଣ ଚିନ୍ତାରେ ଚାଷୀ। ଭଦ୍ରକରୁ ତପନ ସ୍ୱାଇଁ, ନ୍ୟୁଜ୍ 18 ଓଡ଼ିଆ।